ମାଡ଼ି ଆସୁଛି ବାତ୍ୟା ଜୱାଦ। ଏହାର ଆକାର ବା ଏହାର ରୂପ କେତେ ଭୟଙ୍କର ହେବ ତା ନେଇକି ବି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଏସ୍ଆର୍ସି। ଆଉ ଏଥିପାଇଁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଖାସ୍ କରି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଯଦି ସେମାନେ ସମୁଦ୍ର ଭିତରେ ଅଛନ୍ତି ତ ପଳାଇ ଆସନ୍ତୁ, କାରଣ ଖୁବ୍ ବେଗରେ ବା ଯେଉଁ ବାତ୍ୟା ଯେଉଁ ରହିଛି ଜୱାଦ, ତାର ରୂପ ଅତି ଭୟଙ୍କର ହେବ ବୋଲି ଯେଉଁ ଆକଳନ କରାଯାଇଛି, ବାସ୍ତବିକ ସେ ଆକଳନକୁ ଯଦି ସେଭଳି ରୂପ ଧାରଣ କରେ ତେବେ ସ୍ଥିତି କିଭଳି ହେବ ଆଉ ସ୍ଥିତିକୁ ସାମ୍ନା କରିବାକୁ ଯେଉଁ ଇମର୍ଜେନ୍ସି ବିଭାଗ ଥାଏ ତା ମଧ୍ୟରୁ ଅଗ୍ନିଶମ ବିଭାଗ ହେଉଛି ଅନ୍ୟତମ। ଯେତେବେଳେ କଥା ଆସେ, ସେ ଆକ୍ସିଡେଣ୍ଟ ହେଉ ବା ପାଣି କଥା ହେଉ ବା ନିଆଁ କଥା ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଯଦି କୌଣସି ବିଭାଗକୁ ଅତି ପାଖରୁ ଦେଖିବାକୁ ମିଳେ ସେ ହେଉଛି ଅଗ୍ନିଶମ ବିଭାଗ। ତେବେ ଯେତେବେଳେ ବାତ୍ୟା ଜୱାଦ ମାଡ଼ି ଆସୁଛି, ସାମ୍ନାରେ ବିପଦ ଥିବାର ଆଭାସ ମିଳୁଛି, ଠିକ୍ ସେହି ସମୟରେ ଅଗ୍ନିଶମ ବିଭାଗ କେମିତି ତୟାର ରହିଛି ସେ ସମ୍ପର୍କିତ ଆମେ ପୁରା ଆଲୋଚନା କରିବା। ମୋ ସହିତ କଳ୍ପନା ଅଗ୍ନିଶମ ବିଭାଗର ଜଣେ ସିନିୟର ଷ୍ଟାଫ୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ବର୍ତ୍ତମାନ ସ୍ଥିତିରେ ଜୱାଦ କୂଳ ଛୁଇଁବା ନେଇକି ଅନୁମାନ ଲଗାସାରିଛି, ଖୁବ୍ କମ୍ ସମୟ ମଧ୍ୟରେ ଏହା ଉପକୂଳକୁ ଛୁଇଁବ। ଛୁଇଁବା ପରିସ୍ଥିତିରେ ଆମେ ନିକଟରେ ବହୁତ ବାତ୍ୟା ଦେଖିଛେ ଯେ ଭୁବନେଶ୍ୱରରେ ସେ ସ୍ଥିତିକୁ ବହୁତ ନିୟନ୍ତ୍ରଣାଧୀନ କରେ ଅଗ୍ନିଶମ ବିଭାଗ, ସେ ଗଛ ପଡ଼ିବା କଥା ହେଉ ବା ପାଣି ଭିତରେ କିଛି ହେବ, ଏଭଳି ଅଘଟଣ। ଆଜିକା ସ୍ଥିତିରେ ଅଗ୍ନିଶମ ବିଭାଗ କେତେ ତୟାର ଅଛି?
ମୁଁ ହେଉଛି ମୁଖ୍ୟ ଅଗ୍ନିକର ରଙ୍କନିଧି ନାୟକ, ଭୁବନେଶ୍ୱର ଫାୟାର ଷ୍ଟେସନ। ଅଗ୍ନିଶମ ବିଭାଗ ସଦା ସର୍ବଦା ଜାଗ୍ରତ। ଯେହେତୁ ଇଏ ଗୋଟେ ସିଚୁଏସନ୍ ଆମର ଏସ୍ଆର୍ସି କହିଛନ୍ତି, ତେଣୁ ତା ପୂର୍ବରୁ 2 ଦିନ ପୂର୍ବରୁ ଅଲରେଡ଼ି ଆମେ ସବୁ ପ୍ରକାର ଜିନିଷ, ଇକ୍ୱିପମେଣ୍ଟ, ଯେଉଁ ବନ୍ୟା ବାତ୍ୟାକୁ ଆଗରୁ ଆମେ ବହୁତ ଫେସ୍ କରିଛୁ, ଆଉ ସେଇ ଚିନ୍ତାଧାରା ନେଇ ଆମେ ପୂର୍ବରୁ ଜାଗ୍ରତ ହୋଇ 2 ଦିନ ପୂର୍ବରୁ ଆମର ଇକ୍ୱିପମେଣ୍ଟ, ଗାଡ଼ି ମଟର, ଷ୍ଟାଫ୍ ସହ ସମସ୍ତେ ପୁରା ଉପଲବ୍ଧ ହୋଇ ଛୁଟି କ୍ୟାନସଲ୍ କରାଯାଇଛି ଷ୍ଟାଫ୍ମାନଙ୍କର, ଯାହାକି ଆମେ ଲୋକମାନଙ୍କୁ ଉପଯୁକ୍ତ ସହାୟତା କରିପାରିବୁ, ଉଦ୍ଧାର କରିପାରିବୁ। ଆମେ ଆମର ଯେଉଁ we serve two save, ଯେଉଁ ଧନ ଜୀବନ ବଞ୍ଚାଇବା ସହିତ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ବିପଦରେ ପଡ଼ିଥିବା ଲୋକକୁ କେମିତି ସହାୟତା କରିହେବ ସୁବିଧାରେ ଏବଂ ତତ୍କ୍ଷଣାତ୍ ଯେମିତି ଜୀବନ ବଞ୍ଚାଇ ହେବ, ସେଇ ପ୍ରକାର ଇମର୍ଜେନ୍ସି ପାଇଁ ଆମେ ଭିନ୍ନ ଭିନ୍ନ ସାମଞ୍ଜସ୍ୟ ସହ ଆମର ଗାଡ଼ିରେ ଉପକରଣ ଗୁଡ଼ିକ ଗଚ୍ଛିତ କରି ରଖିଛୁ। ତେଣୁ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ 3 ଦିନ ପୂର୍ବରୁ ଜାଗ୍ରତ କରିବା ସହ ଆମର ପ୍ରତ୍ୟେକ ଜିନିଷକୁ ଲେଆଉଟ୍ କରିକି ପୋଛାପୋଛି କରି ପୁରା ଓକେ ପୋଜିସନରେ ଆମେ ରଖିଛୁ।
ନାଇଁ ସାର୍, କଥା ହେଉଛି ଯେ ଅଗ୍ନିଶମ ବିଭାଗ ତ ସବୁବେଳେ ତୟାର ଥାଏ। ଅଗ୍ନିଶମ ବିଭାଗ ସେ ପ୍ରାକୃତିକ ବିପର୍ଯ୍ୟୟ ଆସୁ ବା ନ ଆସୁ, ସବୁବେଳେ ଅଗ୍ନିଶମ ବିଭାଗ ତୟାର ଥିବା ଆମେ ନଜରକୁ ଆଣୁ, ଯାହା ଦୁର୍ଘଟଣା ଘଟରୁ ବି ଦେଖିବାକୁ ମିଳେ, ସାମ୍ନାକୁ ଆସେ। କିନ୍ତୁ ପ୍ରକୃତି ଯେତେବେଳେ ଏଇ ବାତ୍ୟା ଜୱାଦ କଥା ଉଠୁଛି, ସେତେବେଳେ ଆପଣଙ୍କ ତୟାରୀଟା କିଭଳି ଅଛି ବା କେତେ ଟିମ୍ ସାମିଲ ହେଇଛନ୍ତି ବା କେତେ ଟିମ୍ ଆଲର୍ଟ ଅଛନ୍ତି ବା ଏଥିରେ କ'ଣ କ'ଣ ବେଶୀ ଯାହା ବେଲେ ଆଉ କିଛି ପ୍ରିକସନ୍ ଅଧିକା ନିଆ ହେଇଯାଇଥିବ, କାରଣ ବାତ୍ୟା କ'ଣ କେଉଁଭଳି ରୂପ ନେବ ତାହା କାହାକୁ ଜଣା ନାହିଁ। ସେଭଳି ସ୍ଥିତିରେ ଏକ୍ସଟ୍ରା କ'ଣ ରହିଛି ବା ଆପଣଙ୍କ ସ୍ପେଶାଲ ଟିମ୍ କିଛି କାର୍ଯ୍ୟ କରୁଛି କି?
ଧନ୍ୟବାଦ। ଆପଣ ଯେଉଁ କଥାଟା କହିଲେ ଏଇଟା ନିରାଟ ସତ୍ୟ। କାରଣ ସ୍ପେଶାଲ ଯେହେତୁ ଏସ୍ଆର୍ସି ଆମର ଅର୍ଡ଼ର କରିଛନ୍ତି, ଏଥିପାଇଁ ସ୍ପେଶାଲ ଭାବରେ ଆମର ଷ୍ଟାଫ୍ ଯିଏ ଛୁଟି ଥିଲେ ସମସ୍ତଙ୍କୁ ଡକା ହେଇଛି, ଏକାଠି ରହିଛନ୍ତି। କାହାର ସମସ୍ତଙ୍କର ଛୁଟି ବାତିଲ କରାହେଇଛି, ହେଡ଼କ୍ୱାର୍ଟର ଅଫିସର ମଧ୍ୟ ରହିଛନ୍ତି। ସେଥିପାଇଁ ଆମର ଆଜିକାଲି ନୂଆ ଅତ୍ୟାଧୁନିକ ସାମଗ୍ରୀ ସବୁ ଆସିଗଲାଣି। ଆଉ ତତ୍କ୍ଷଣାତ୍ କେମିତି, କାରଣ କେଉଁ ପ୍ରକାର ସିଚୁଏସନରେ କ'ଣ କାମ ହେବ କିଛି କାହାରିକି ଜଣା ନାହିଁ। ତ ଖାସ୍ କରିକି ଭୁବନେଶ୍ୱରରେ ମୁଁ ଦେଖୁଛି ଟାୱାର ଉପୁଡ଼ି ଯିବାର ସମ୍ଭାବନା ଅଛି, ଗଛପତ୍ର ଭାଙ୍ଗିବାର ଅଛି, ଲୋକମାନଙ୍କ ଉପରେ ଗଛପତ୍ର ସବୁ ପଡ଼ିକି ଧନ ଜୀବନ ନଷ୍ଟ ହେବାର ଅଛି। ସେସବୁ ଦୃଷ୍ଟିରୁ ଏବଂ ଜଳମଗ୍ନ ହେଇ ଭାସିବାର ସମ୍ଭାବନା ଅଛି ଗାଡ଼ି ମଟର ଏବଂ ନାଳ କେନାଲ ଏ ଭିତରେ ଲୋକମାନଙ୍କର ସବୁ ଅସୁବିଧା ସୁବିଧା, ସେ ଦୃଷ୍ଟିରୁ ଆମେ ପ୍ରତ୍ୟେକ ପ୍ରିକସନ୍ ନେଇଛୁ। ଯେ କି ଆମର ପାୱାର କଟର ରଖାହେଇଛି, ସାଇଜ୍ କରାହେଇକି ବର୍ତ୍ତମାନ ଦେଖନ୍ତୁ, ଆରାମ ଜ୍ୟାକ୍, ସ୍ପ୍ରେଡର, କଟର, ଆଉ ଇଏ କଂକ୍ରିଟ୍ କଟର, ଗଛ କାଟିବା ପାଇଁ ଆମର ଏଇଠି କଟର ସବୁ, ଲୋକ ଉଦ୍ଧାର କରିବା ପାଇଁ ରସି, life buoy, life jacket, boat, ପୁରା ଇକ୍ୱିପମେଣ୍ଟ। ଇଏ କଟର ଫଟର ଯେଉଁଠି ଫେଲର ହେଲା ଆମର ଅଛି ଏଇଠି ଆମର ପ୍ଲାଜମା କଟର ଗାଡ଼ିରେ କି ଆମର ଲୋଡ଼ ହେଇଛି, ଅତ୍ୟାଧୁନିକ ଅସ୍ତ୍ର ଆମର ଆସିଯାଇଛି, ବହୁତ ମୂଲ୍ୟବାନ ଜିନିଷ। ତେଣୁ ଏଥିରେ ତତ୍କ୍ଷଣାତ୍ ଆମେ ବଡ଼ ବଡ଼ ଜିନିଷକୁ ଆମ ନିଜ କଣ୍ଟ୍ରୋଲକୁ ଆଣି ଲୋକମାନଙ୍କୁ ସହାୟତା କରିପାରିବୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସହାୟତା କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେତେ ଷ୍ଟାଫ୍ ବର୍ତ୍ତମାନ ଆପଣଙ୍କ ଏଥିରେ ଅଛନ୍ତି ବା ଆପଣଙ୍କର ପ୍ରତି ଯେଉଁ ଫୋକସ୍ ଥାଏ, କେଉଁ କେଉଁ ଏରିଆକୁ ଅଧିକ ଆପଣ ଫୋକସ୍ ରଖିଛନ୍ତି?
ଖାସ୍ କରିକି ଫୋକସ୍ ଆମର ଲୋକମାନେ କେଉଁଠି ଅସୁବିଧା ପଡ଼ିଛନ୍ତି, ଜୀବନ ପ୍ରତି ବିପଦ ଅଛି, ଆଗ ସେଇଟାକୁ ଆମେ ପ୍ରାଧାନ୍ୟ ଦେଉ। ତାପରେ ଗଛ ଫଛ ପଡ଼ିକି ଯେଉଁ ଲୋକମାନେ ଘର ବିପଦରେ ଅଛନ୍ତି ସେଇଟାକୁ ଦେଉ ଏବଂ ଜଳମଗ୍ନ ପାଇଁ ଆମର ଭିନ୍ନ ଭିନ୍ନ ଜାଗାକୁ ଟିମ୍ ପଠାଇକି ଆମେ ଆଗରୁ ଜାଗ୍ରତ କରିକି ରଖିଥାଉ ଯେ ଲୋକମାନେ କେମିତି ସୁବିଧାରେ ରହିବେ।
ସାର୍, ରେକର୍ଡ଼ କହୁଛି ବା ଇତିହାସ କହୁଛି ଯେ ଯେତେବେଳେ ଏଇ ବାତ୍ୟା ଆସେ, ପୂର୍ବରୁ ବାତ୍ୟା ଆସିଛି, ବନ୍ୟା ଆସିଛି, ଗୋଟେ ପାଣି ସଂଲଗ୍ନ ହୋଇଯାଏ କଳ୍ପନାର ସେ ଆଗରେ ସେ ଯେଉଁ ଆପାର୍ଟମେଣ୍ଟ ପାଖରେ। ଆମେ ବି ଦେଖିଛୁ ପୂର୍ବରୁ ଯେ ଅଗ୍ନିଶମ ବିଭାଗ 3 ଦିନ କାଳ ରାତି ଅନିଦ୍ରା ହେଇକି ସେଠି ପମ୍ପ ଲଗେଇକି ଶୁଖେଇଛି। ସେଭଳି ସ୍ଥିତିରେ ଏ ସମସ୍ୟା ବି ପୁଣି ସାମ୍ନାକୁ ଆସିବ। ଏ ସମସ୍ୟା ପାଇଁ ବି ସେଠି କିଛି ସ୍ପେଶାଲ ଟିମ୍ ନିୟୋଜିତ ହେଇଛନ୍ତି?
ହଁ, ଆମର ପୁରା ସ୍ୱତନ୍ତ୍ର ଟିମ୍ ସବୁ କରାଯାଇଛି। ଆଉ ଆମର ଏଫ୍ ମହୋଦୟ ମଧ୍ୟ ଏବଂ ଫାୟାର ଅଫିସର ମହୋଦୟଙ୍କ ପାଖରେ ମିଟିଂ ଚାଲିଛି। ଆଉ କେତେଟା ଟିମ୍ ହେଇପାରିବ ଆମର ଯାହା ଟିମ୍ ଅଛି ତ ଆଲର୍ଟ ଅଛନ୍ତି, ଆଉ ଅନ୍ୟଠାରୁ ଟିମ୍ ସବୁ ଅଣାହେବ। ଲୋକଙ୍କୁ ଏକତ୍ରିତ କରିକି ସେ ଟ୍ରେନିଂ ସେଣ୍ଟରରେ ସବୁ ଏକତ୍ରିତ ହେବେ। ଏକତ୍ରିତ ହେଲା ପରେ ସେଠୁ ସେ ମୋବିଲାଇଜ୍ କରିବେ। ଯେକୌଣସି ଜାଗାରେ ବିପଦ ଅଛି, ସେଠିକି ପମ୍ପ ପଠା ହେବ, ଲୋକ ପଠା ହେବ ଏବଂ ରାତି କାମ ହେଲେ ମଧ୍ୟ ଆମର ଆସ୍କା ଲାଇଟ୍ ଅଛି, ରାତିରେ ଲାଇଟ୍ ଲଗେଇକି କାମ ହେବ। ଏଥିପାଇଁ କିଛି ଅସୁବିଧା ଆମର ହେବନି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ବାତ୍ୟା ଜୱାଦ ଯେଉଁଭଳି ଭାବରେ ଭୟଙ୍କର ରୂପ ନେବାର ଯେଉଁ ଅନୁମାନ କରାଯାଉଛି ବା ଯେଉଁ ଅନୁମାନ ଲଗାଯାଇଛି, ଯଦି ବାସ୍ତବିକ ସେଭଳି କିଛି ରୂପ ନିଏ, ତାହାକୁ ପ୍ରତିହିତ କରିବା ପାଇଁ ବା ତାକୁ ସାମ୍ନା କରିବା ପାଇଁ ନିହାତି ତୟାର ରହିଛି ଅଗ୍ନିଶମ ବିଭାଗ। ଆମେ ଆଉ କିଛି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆଉ କିଛି ଜିନିଷ ଆପଣ ଦେଖିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ବାସ୍ତବ ଯେତେବେଳେ ବାତ୍ୟା ଆସିବ ବା ଯଦି ବାତ୍ୟା ସେଭଳି କିଛି ରୂପ ନିଏ, ତ ତାହାକୁ କିଭଳି ଭାବରେ ସାମ୍ନା କରାଯିବ ପାଇଁ କଥା କହୁଥିଲି। ଇଏ ଆପଣ ଦେଖିପାରୁଥିବେ, ଇଏ ଏକ କଟରର ବ୍ୟବସ୍ଥା ହେଇଛି, ଯେଉଁ ପ୍ରାୟତଃ ବାତ୍ୟା ଆସିଲେ ପବନର ବେଗ ଯେଉଁ କୁହାଯାଉଛି ଯେ 100 ସ୍ପିଡ଼ରୁ ଅଧିକା ରହିବ, ସେ 100 ସ୍ପିଡ଼ରୁ ଯଦି ଅଧିକା ହୁଏ, ନିହାତି ଭାବେ ଗଛ ବର୍ଷ ଉପୁଡ଼ିବାର ସମ୍ଭାବନା ରହିଛି। ଯେମିତିକି ଟାୱାର ବି ଯେଉଁ କଥା କୁହାଯାଉଛି, ରାଜଧାନୀର ଯେଉଁଠି ଆଖି ବୁଲେଇବେ ସେଠି ଟାୱାରର ବ୍ୟବସ୍ଥା ରହିଛି, ଆଉ ଖାସ କରି ଟାୱାର ଉପୁଡ଼ିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଠିକ୍ ସେହି ସମୟ ପରିସ୍ଥିତିରେ ଏସବୁ କଟର କାର୍ଯ୍ୟ କରିବ ବୋଲିକି ଯାହା ଆଭାସ ହେଉଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖେଇବି, ସେଠି ଜେନେରେଟର ବ୍ୟବସ୍ଥା ମଧ୍ୟ ରହିଛି, ସେଠି କଟରର ବ୍ୟବସ୍ଥା ରହିଛି, ଏଠି ମଣିଷକୁ ଯେଉଁ ଉଦ୍ଧାର କରିବା ପାଇଁ ରହିଛି, ହଁ, ମଣିଷ ଉଦ୍ଧାର କରିବା ପାଇଁ ରହିଛି। ଏ ସବୁ ବ୍ୟବସ୍ଥା ହେଇଛି ସେଇଥିପାଇଁ ଯେ ଯେକୌଣସି ସମୟରେ ଯଦି ଅଭାବନୀୟ ପରିସ୍ଥିତି କିଛି ଉପୁଜେ ବା ତାକୁ ତା ପୂର୍ବରୁ ତାକୁ କେମିତି ସାମ୍ନା କରାଯିବ ବା ତା ସେ ସମସ୍ୟାର ସମାଧାନ ବାଟ କେମିତି ଫିଟାଯାଇପାରିବ, ଇଏ ବି ବ୍ୟବସ୍ଥା ରହିଛି। ଯଦି ବି ରାଜଧାନୀ ଭିତରେ ବୁଢ଼ା ବୁଢ଼ୀ ଯାଆନ୍ତି ବା କୌଣସି ଲୋକ ଫସିଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରସିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଚାହିଁବି ଏଇ ଜିନିଷ, ସାର୍, ଏଇଟାକୁ ଟିକେ ଜାଣିବାକୁ ଚାହିଁବି, ଏଇଟାର ସାର୍ କ'ଣ କାର୍ଯ୍ୟ ବାସ୍ତବ?
ଇଞ୍ଜିନ୍ ଯେଉଁ ଚାଲିବ, ଫାୟାର ବୋଟ୍ ଆମର ଅଛି। ଯଦି କୌଣସି ଜାଗାରେ ନଦୀ ଫଦୀ ପାଣି ପିଇକି ଲୋକ ଭାସିଗଲେ କି ଯାହା ହେଲେ, ତୁରନ୍ତ ଆମର ବୋଟ୍ ସାହାଯ୍ୟରେ ଇଏ ଲୋଡ଼, ଗାଡ଼ିରେ ଲୋଡ଼ ରହିଛି ବୋଟ୍ ଅଲରେଡ଼ି। ଆମେ ଖାଲି ଫୁଏଲ୍, ଲାଇଫ୍ ଜ୍ୟାକେଟ୍ ଧରିବୁ ତ ଚାଲିବୁ ସାଙ୍ଗେ ସାଙ୍ଗେ ଗୋଟେ।
ସାର୍, ଏଇ ଜିନିଷର ପର୍ଟିକୁଲାର କାମ କ'ଣ, ମୁଁ ଟିକେ ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ। ଏଇ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି, ଏଇଟାର ଆକ୍ଚୁଆଲି ବାସ୍ତବିକ କ'ଣ ସାର୍? ଆପଣ କ୍ୟାମେରା ଟିକେ ରଖିଥାନ୍ତୁ ଏହାପରେ, ସାର୍ ତା ବିଷୟରେ ଟିକେ ବିବରଣୀ ଦିଅନ୍ତୁ।
ଏଟା ହେଉଛି ଆମର ଓବିଏମ୍। ଓବିଏମ୍ ଚାଲିବା ପାଇଁ ଫୁଏଲ୍ ଦରକାର, ଯେମିତି ଆମର ମୋଟର ସାଇକେଲ ଚାଲିବା ପାଇଁ ପେଟ୍ରୋଲ ଦରକାର, ସେମିତି ଓବିଏମ୍ ହେଉଛି ଗୋଟେ ମେସିନ୍ ଯେଉଁଟାକି ବୋଟ୍କୁ ଚଲାଏ। ଟ୍ରାନ୍ସଫର୍ମରରେ ସେ ଫିକ୍ସ ହୁଏ ପଛପଟେ, ବୋଟ୍ର ପଛପଟେ। ସେଇଥିକି ତେଲ ଯୋଗାଇବା ପାଇଁ ଏ ହେଉଛି ଫୁଏଲ୍ ଟ୍ୟାଙ୍କ 25 ଲିଟର। ସେଇଥିକି ତେଲ ଲାଗିଲେ ଓବିଏମ୍ ଚାଲିଲେ ଅଲରେଡ଼ି ବୋଟ୍ ଚାଲିବ, ମୁଭ୍ କରିବ।
ରଖାଯାଇଥାଏ?
ରଖାଯାଇଛି ଅଲରେଡ଼ି ଆଭେଲେବୁଲ୍ ହେଇକି ବୋଟ୍ ସାଥିରେ।
ପରବର୍ତ୍ତୀ ସମୟରେ ସାର୍, ଏଇ ଜିନିଷର ଆବଶ୍ୟକତା କ'ଣ ଅଛି? ଏଇ ଜିନିଷଟା କ'ଣ, ୟାକୁ ବି ଟିକେ ଜାଣିବାକୁ ଚାହିଁବୁ।
କରିବା ସମୟରେ ନଦୀ ନାଳ ହେଉ କିମ୍ବା ପୋଖରୀ ହେଉ କିମ୍ବା ନଦୀ ହେଉ, ଯେକୌଣସି ଜାଗାରେ ଆମେ ବୋଟ୍ ନେଇକି ଯାଇଥାଉ, ଅଚାନକ କୌଣସି ଜାଗାରେ ଆମେ ତ ଦେଖିନଥାଉ ନା, ବାହାର ଜାଗାରେ ଆକସ୍ମିକ କଣ୍ଟା ଫୁଟିଯିବ କି କ'ଣ ପ୍ରକାର ଅସୁବିଧା ହେଇଯିବ, ବୋଟ୍ ଲିକ୍ ହେଇଯାଏ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଫୁଟପଟ ପମ୍ପ ସାହାଯ୍ୟରେ ପ୍ରେସର ଦେଇକି ଆମେ ନିଜକୁ ସେଭ୍ କରିବା ସହିତ ଲୋକମାନଙ୍କ ଧନଜୀବନ ରକ୍ଷା କରିବା ସହିତ ଲୋକମାନଙ୍କୁ ଉଦ୍ଧାର କରିପାରିବୁ।
ନିହାତି ଆପଣ ଦେଖୁଥିଲେ, ଇଏ ଯେଉଁ ଅଛି ପମ୍ପ, ଯେଉଁ ଏୟାର ପମ୍ପ ରହିଛି, ଯେଉଁ ମେସିନ୍ ରହିଛି, ଏ ମେସିନ୍ ଯଦି ଯେତେବେଳେ ବୋଟ୍ରେ ପାଣିରେ ଯେତେବେଳେ ଯାଉଥିବ, ବୋଟ୍ ଯାଉଥିବେ, ମାନେ ଧନଜୀବନକୁ ସୁରକ୍ଷା କରିବା ପାଇଁ ଯାଉଥିବେ, ଯଦି ଅକସ୍ମାତ ସେ ବୋଟ୍ରେ ବି କିଛି ଦୁର୍ଘଟଣାଗ୍ରସ୍ତ ହୁଏ ବା ଲିକ୍ ହେଇଯାଏ ବା ଏୟାର ଲିକ୍ ହେଲେ ନିହାତି ଦୁର୍ଘଟଣା ଗୋଟେ ସମ୍ଭାବନା ରହିଛି, ତାକୁ ପ୍ରତିହତ କରିବା ପାଇଁ ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରନ୍ତୁ ଟିକେ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଚାରିପଟରେ। ଏ ଯେଉଁ ଗାଡ଼ିର ବ୍ୟବସ୍ଥା ହେଇଛି, ଏ ଯେଉଁ ଗାଡ଼ି ଏବେ ନୂଆ ନୂଆ ଆସୁଥିବା ଯେଉଁ ସୂଚନା ଆସୁଛି, ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ିର ସୂଚନା ନୂଆ ଆସୁଛି, ଏ ଗାଡ଼ିର ଆବଶ୍ୟକତା ବି କ'ଣ ଅଛି, ଏ ଗାଡ଼ିର କାହିଁକି ଅଛି, ତା ବିଷୟରେ ଟିକେ ଆଲୋଚନା କରିବା। ସାର୍, ଏ ଯେଉଁ ଗାଡ଼ି ଅଛି, ଏ ଗାଡ଼ିରେ ବି ଆମେ ଦେଖୁଛୁ କିଛି ମେସିନ୍ ଲାଗିଛି। ଆମେ ତ ସେ ବିଭାଗ ଭିତରେ ଆପଣ ବସିନୁ କି ଜାଣିବା କି ଦର୍ଶକ ଜାଣିବାକୁ ଚାହିଁବି, ଏ ଗାଡ଼ିର ବ୍ୟବହାର କ'ଣ?
ଇଏ ହେଉଛି ପ୍ଲାଜମା କଟର, ଯିଏକି ଅତ୍ୟାଧୁନିକ ମେସିନ୍। ଏଇଟା ଆମର ଏବେ ନୂଆ ଆସିଛି ଭୁବନେଶ୍ୱରକୁ, ବଢ଼ିଆ କାମ କରୁଛି। ଆଉ ଏହା ସାହାଯ୍ୟରେ କ'ଣ ଜେନେରେଟର ଫିକ୍ସ ଅଛି, ଲାଇନ୍ କଟିଗଲେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଏୟାର କମ୍ପ୍ରେସର ରହିଛି, କାଟିବା ପାଇଁ ଆମର ଅଛି, କାଟିବା ପାଇଁ ଆମର କମ୍ପ୍ରେସର ସାହାଯ୍ୟରେ ସେ ଅଲରେଡ଼ି ବଡ଼ ବଡ଼ ଯେକୌଣସି ଟାୱାର ଫାୱାର ପଡ଼ିଯାଇଥିବ କିମ୍ବା କେଉଁଠି ବିରାଟ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା, ସହଜରେ ଆମେ ୟାକୁ ନେଇକି କାମ କରିପାରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ କହିବା କଥା ଅଛି ଯେ ଯେକୌଣସି ପରିସ୍ଥିତି ଉପୁଜୁ, ସେ ଗଛ ପଡ଼ୁ ବା କୌଣସି ଲୁହା କିଛି ସାମ୍ନା ଆସୁ ବା ଦୁର୍ଘଟଣା ଘଟୁ, ସବୁକିଛି ପ୍ରତିହତ କରିବା ପାଇଁ ଅଗ୍ନିଶମ ବିଭାଗ ତୟାର ଅଛି। ଇଏ ବି ଗୋଟେ ଗାଡ଼ି ଅଛି, ଯଦି କୌଣସି ଇମର୍ଜେନ୍ସି କଲ୍ ଆସେ, ସେତେବେଳେ ଏଥିରେ ଏକ ସ୍ପେଶାଲ ଟିମ୍ ମୁଭମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ରହୁଛି। ସେସବୁର ଆଲୋଚନା କରିବା ଯେ କାହିଁକି ବାସ୍ତବିକ ଇଏ ଗାଡ଼ିର ବି ଆବଶ୍ୟକତା କ'ଣ ରହିଛି ଯେତେବେଳେ ବାତ୍ୟା ଆସୁଛି, ଜବାଦ ଆସୁଛି। ଯେମିତିକି ସାର୍ କହୁଥିଲେ ଟିକେ ପୂର୍ବରୁ କି ସେଥିପାଇଁ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି ଆଉ ସମସ୍ତେ ଆଲର୍ଟରେ ଅଛନ୍ତି, କିଭଳି କେଉଁ ପରିସ୍ଥିତିରେ କ'ଣ ଘଟିବ ଆଉ ସେ ସମୟ ଭିତରେ କିଭଳି ଯାଇକି ଲୋକଙ୍କୁ ସୁରକ୍ଷା ଦେଇହେବ ଆଉ ବାତ୍ୟା ଜବାଦକୁ ସାମ୍ନା କରିହେବ, ସେ ପରିସ୍ଥିତି ପାଇଁ ଏ ଗାଡ଼ି ତୟାର ଅଛି। ମୁଁ ପୁନର୍ବାର ଫେରିବି ସେଇ ଅଗ୍ନିଶମ କର୍ମଚାରୀଙ୍କ ପାଖକୁ ବା ସେ ସାର୍ଙ୍କ ପାଖକୁ, ଜାଣିବାକୁ ଚାହିଁବି ଏ ଗାଡ଼ିର ବିଷୟରେ ବା ଗାଡ଼ି ପାଇଁ କେତେ ଟିମ୍ ସାର୍ ସାମିଲ ଅଛନ୍ତି ତା ଦେହରେ?
ଆମର ଏଠି ମିନିମମ୍ 30ରୁ 40 ଲୋକ ଆମେ ଅଛୁ ପ୍ରେଜେଣ୍ଟ। ଆଉ ଇମର୍ଜେନ୍ସି ପାଇଁ ଭିନ୍ନ ଭିନ୍ନର କାର୍ଯ୍ୟ ପାଇଁ ଆମେ ଭିନ୍ନ ଭିନ୍ନ ଗାଡ଼ି ତୟାର କରୁଛୁ। ଅଗ୍ନି ନିର୍ବାପନ କାର୍ଯ୍ୟ ପାଇଁ ଅଲଗା, ଇଲେକ୍ଟ୍ରିକ୍ ଫାୟାର ପାଇଁ ଅଲଗା, ରେସ୍କ୍ୟୁ କାର୍ଯ୍ୟ ପାଇଁ ଅଲଗା, କଟିଂ ଗିୟର୍ସ ପାଇଁ ଯେଉଁଠି ଗଛ ଫଛ ପଡ଼ିଗଲା।
ସବୁ ଟିମ୍ ଅଲଗା ଅଲଗା ଅଛନ୍ତି?
ସବୁ ଟିମ୍ ଅଲଗା ଅଲଗା ଅଛନ୍ତି। କିନ୍ତୁ ଏଇଟା ଗୋଟେ ଏମିତି ଗାଡ଼ି, ଏଇଟାରେ ଆମେ ସ୍ପେଶାଲ କଲ୍ ଯେଉଁଟାକି କେଉଁଠି ମଣିଷ, ଗାଈ ଗୋରୁ ଯେକୌଣସି ବିପର୍ଯ୍ୟୟ ହେଲେ ସୁଦ୍ଧା, ଆକ୍ସିଡେଣ୍ଟ କେସ୍, ଫାଷ୍ଟ ମୁଭ୍ କରିକି ଏ ଗାଡ଼ିରେ ଆମେ ତତ୍କ୍ଷଣାତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥାଉ। ଏବଂ ଏଥିରେ ବହୁତ ମାନେ ଧନ ଜୀବନ ତ ରକ୍ଷା କରିବା ସହିତ ଏଥିରେ ପ୍ରତ୍ୟେକ ଜିନିଷ ଆମର ରଖାହେଇଛି। କଟିଂ ଗିୟର୍ସ ଠାରୁ ଆରମ୍ଭ କରିକି ନିଜେ ବଞ୍ଚିବା ପାଇଁ BSF ଠୁ ଆରମ୍ଭ କରିକି ଅଣ୍ଡର ୱାଟର BSF ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ, ନାଳ ନର୍ଦ୍ଦମା, ପୋଖରୀ ଗାଡ଼ିଆ ଭିତରେ ପଶି ଜନସେବା କରିବା, ଲୋକମାନଙ୍କୁ ଉଦ୍ଧାର କରିବା, ଜୀବଜନ୍ତୁକୁ ଉଦ୍ଧାର କରିବା, ଗାଈ ଗୋରୁକୁ ଉଦ୍ଧାର କରିବା ଇତ୍ୟାଦି କାର୍ଯ୍ୟ ଆମେ ସୁରୁଖୁରୁରେ ସମ୍ପାଦନ କରିଥାଉ।
ଯେମିତିକି ଆପଣ ଶୁଣୁଥିଲେ ଯେ ବାତ୍ୟା ଯେଉଁ ରୂପରେ ମାଡ଼ି ଆସୁଛି, ତାକୁ ସାମ୍ନା କରିବା ପାଇଁ ପୁରା ଅଗ୍ନିଶମ ଟିମ୍ ସାମିଲ ଅଛନ୍ତି। 43 ଜଣ ଅଫିସର ମଧ୍ୟ ତା ଦେହରେ ନିୟୋଜିତ ଅଛନ୍ତି। ସ୍ପେଶାଲ ଟିମ୍ ହେଇକି କାର୍ଯ୍ୟ କରୁଛି। ତା ପାଇଁ ଆନୁଷଙ୍ଗିକ ଜିନିଷ ବାତ୍ୟା ଆସିବା ପୂର୍ବରୁ ଦେଖାଉଛନ୍ତି, ଯାହା ବି ଦେଖାଉଥିଲୁ ଆମେ, ଏ ସବୁଗୁଡ଼ାକୁ ବାହାର କରିକି ରଖାଯାଇଛି ଯେ ଆଉ ଅପେକ୍ଷା ନାହିଁ, ଯେତେବେଳେ ହେବ ଅନ୍ the spot action ନେବା ପାଇଁ ଅଗ୍ନିଶମ ବିଭାଗ ତୟାର ଅଛି। ଇଏ ହେଉଛି ସେ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବା ଫାୟାର ଷ୍ଟେସନର କଣ୍ଟ୍ରୋଲ ରୁମ୍, ଯେଉଁଠି 112 ରୂପରେ ଜଣାଅଛି। ଆପଣ ଦେଖିପାରୁଥିବେ, ମୁଁ କଣ୍ଟ୍ରୋଲ ରୁମ୍ର ଅଫିସରେ ଅଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଟ୍ୟାବ୍ ଉପରେ ଯେଉଁ ସବୁ ମାନଚିତ୍ର ହେଉଛି ବା ଯେଉଁ ସବୁ ସିଗ୍ନାଲ ଏଠି ଆପଣ ଦେଖିବାକୁ ପାଉଛନ୍ତି, ଯାହା ସୂଚନା ରହୁଛି, ଏ ସବୁ ଗୋଟେ ଗୋଟେ ଗାଡ଼ି ନମ୍ବର ସହିତ କନେକ୍ଟେଡ଼ ଅଛି। ମୁଁ ଯଦି ଆପଣଙ୍କୁ ଏଠି ପଢ଼ିବାକୁ ଚାହିଁବି, OD 05 AZ 0361, ସେହିପରି ଭାବରେ OD 05 H 1256, ଏଠି OD 05 AE 6389। ଏଇଭଳି ଟାଇପ୍ରେ ଯେତେ ଗାଡ଼ି ଅଛି ଅଗ୍ନିଶମ ବିଭାଗର, ସେ ସବୁ ଗାଡ଼ି ସହିତ କନେକ୍ଟେଡ଼ ଅଛି। ଯେକୌଣସି ସମୟରେ ଏ ଯେଉଁ ବାତ୍ୟା ଆସୁଛି ବା ଜବାଦ ଆସୁଛି ବା ଯେକୌଣସି ପ୍ରାକୃତିକ ଦୁର୍ବିପାକ ଆସୁଛି, ତାକୁ ସାମ୍ନା କରିବା ପାଇଁ ଆଉ ଅଚାନକ ଯେଉଁ ଚୁଟକିରେ ଏହି ସମସ୍ୟାର ସମାଧାନ କରିବା ପାଇଁ ଏଥିରେ ସବୁ GPS ସିଷ୍ଟମରେ ବର୍ତ୍ତମାନ ଟେକ୍ନୋଲୋଜି ହାଇଲି ହେଇଛି। ମୁଁ ଆପଣ ଦେଖାଇବାକୁ ଚାହୁଁଛି, ସବୁ କନେକ୍ଟେଡ଼ ଅଛି ଚାର୍ଜ ସହିତ, କାରଣ ବାତ୍ୟା ଆସୁଛି, ହୁଏତ କୌଣସି ସମସ୍ୟା ସାମ୍ନା କରିପାରେ, ସେ ବିଦ୍ୟୁତ ସମସ୍ୟା ଆସିପାରେ ବା ଚାର୍ଜିଂ ସମସ୍ୟା ଆସିପାରେ। ଖାସ୍ ସେଥିପାଇଁ ସବୁ କିଛିକୁ ଆଲର୍ଟ କରି ଦିଆଯାଇଛି। ଆପଣ ଦେଖିପାରୁଥିବେ, ସବୁ ଚାର୍ଜର ସହିତ କନେକ୍ଟେଡ଼ ଅଛି। ଏହା ବାଦ ବି ଯଦି କହିବି, ଇଏ ହେଲା ତ GPS ବ୍ୟବସ୍ଥାର କଥା କହିଲି। ତା ବାଦ ଦେଖିବି, କଣ୍ଟ୍ରୋଲ ରୁମ୍ର ଯେଉଁ ଟେଲିଫୋନିକ୍ ବ୍ୟବସ୍ଥା ମଧ୍ୟ ଅଛି, ସବୁ ଆଲର୍ଟରେ ଅଛନ୍ତି। ଆଉ ଏଠି ଜଣେ ଅଫିସର ମଧ୍ୟ ଏହାକୁ ତଦାରଖ କରୁଛନ୍ତି ଯେ କୌଣସି ସମୟରେ କୌଣସି ଘଟଣା। ଆପଣ ଦେଖିବା ପୁନର୍ବାର ଚାହୁଁଛି, ସେଇ ଅଫିସର, ଯେଉଁ ଅଫିସର ଷ୍ଟାଫ୍ ଜଣେ ଅଛନ୍ତି, ତାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କେବଳ ଗୋଟିଏ ରହିଛି ଯେ କୌଣସି ସମୟରେ ଯଦି ସେମିତି କିଛି ଏମର୍ଜେନ୍ସି ଘଟଣା ଆସେ, ତ ଗୋଟେ ସେକେଣ୍ଡ ବି ଯେମିତି ମିସ୍ ନ ହୁଏ, ଆଉ ଅନ୍ the ସ୍ପଟ୍ରେ, ଅନ୍ the ମୁମେଣ୍ଟରେ ଏ ପୁରା ଘଟଣା ଯେତେବେଳେ ସାମ୍ନା କରିହେବ, ଖାସ୍ ସେଥିପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। ଇଏ ସବୁ ବ୍ୟବସ୍ଥା ସେ କେବେ ଯେ ବାତ୍ୟା ଆସୁଛି ତା ପାଇଁ ନୁହେଁ, ସବୁବେଳେ ଅଗ୍ନିଶମ ବିଭାଗ ଏ ଘଟଣାକୁ ନେଇକି ଆଗକୁ ଆସେ ବା ତତ୍ପରତା ଦେଖାଇଥାଏ। କାରଣ ଯଦି ପୂର୍ବ ରେକର୍ଡ଼କୁ ଦେଖାଯାଏ, ତ ଏକଥା ସ୍ପଷ୍ଟ ଯେ ସେ ପିଲା ଚୋରି, ପିଲା ପାଣିରେ ପଡ଼ିବା ଘଟଣା ହେଉ ବା ଷଣ୍ଢ ପାଣିରେ ପଡ଼ିବା ଘଟଣା ହେଉ ବା ଗଛ କେଉଁଠି ଭାଙ୍ଗିକି ପଡ଼ିବା ହେଉ ବା ଦୁର୍ଘଟଣା ହେଉ ବା ନିଆଁ ଲାଗୁ, ପ୍ରତିଟି କ୍ଷେତ୍ରରେ ଯେତେବେଳେ ଇମର୍ଜେନ୍ସି କଥା ଆସେ, ଯେତେବେଳେ ଆଶା ଓ ଭରସାର କଥା ଆସେ, ସେତେବେଳେ ଅଗ୍ନିଶମ ବିଭାଗ ତୟାର ଥାଏ। ଅଗ୍ନିଶମ ବିଭାଗରେ ତୟାର ହିଁ ପ୍ରମାଣ କରିଦେଉଛି ଯେ ବାତ୍ୟା ଜବାଦ ଆସୁ ବି ତାଠୁ କିଛି ଭୟଙ୍କର ଆସୁ, ତତ୍ପରତା ଏମାନେ ସର୍ବଦା ନିଜ ଡ୍ୟୁଟିକୁ ପ୍ରତିପାଦନ କରିବା ପାଇଁ ବା ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଏମାନେ ତୟାର ରହିଛନ୍ତି। ଧନ୍ୟବାଦ ଅଗ୍ନିଶମ ବିଭାଗର କାର୍ଯ୍ୟକୁ। ଆଶା କରିବୁ ଏ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ନିହାତି ଲୋକଙ୍କ ସେବାରେ ହିଁ ଆସିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଋଷିକେଶ ପ୍ରଶାନ୍ତ ମିଶ୍ର, ରିପୋର୍ଟର୍ସ ଟୁଡେ।